ନୂତନ ହସ୍ପିଟାଲ କାର୍ଯ୍ୟକୁ ବନ୍ଦ କଲେ ଗ୍ରାମବାସୀ। ନିମ୍ନମାନର କାମ ହେଉଥିବା ଅଭିଯୋଗ କରି କାର୍ଯ୍ୟ ବନ୍ଦ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ହସ୍ପିଟାଲ ପରିସରରେ ଏନ୍ଏଚ୍ଏମ୍ ପକ୍ଷରୁ ଚାଲିଛି ନୂତନ ହସ୍ପିଟାଲ ଗୃହ। ଦୀର୍ଘଦିନରୁ ହସ୍ପିଟାଲ ନିର୍ମାଣରେ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ବିରୋଧ କରି ଗାଁ ଲୋକେ ନିମ୍ନମାନର ଇଟାକୁ ବଦଳାଇ ଉନ୍ନତମାନର ଇଟା ଲଗାଇବାକୁ ଦାବି କରିଛନ୍ତି। 2023ରୁ ହସ୍ପିଟାଲ କାମ ଆରମ୍ଭ ହୋଇଥିବା ବେଳେ 2024 ଅଗଷ୍ଟ ସୁଦ୍ଧା ସରିବା ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏ ଯାବତ କାମ ଶେଷ ହୋଇନାହିଁ। ନିମ୍ନମାନର କାମ କରି ଟଙ୍କା ଚଳୁ କରିବାକୁ ସଂସ୍ଥା ଉଦ୍ୟମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଚାଲିଥିବା ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବାକୁ ଦାବି ହୋଇଛି।
ଟେଷ୍ଟିଂ ରିପୋର୍ଟ ଅଛି 6/8/2024ର। ତେଣୁ 3 ମାସ ତାର ଭ୍ୟାଲିଡ଼ିଟି କହିଲେ, 3 ମାସ ବି ପଳେଇଗଲାନି। ସେ ଏକ୍ସପର୍ଟ ନେଇକି ଯେଉଁ ପାରାମିଟର ଅଛି ତାଙ୍କର ଇଟାର ଯେଉଁ ଥିକନେସ୍, ସେଇଟା ଥିକନେସ୍ ବି ସର୍ଟ ହେଉଛି। ତାର ଥିକନେସ୍ ଆକ୍ଚୁଆଲି ରହିବା କଥା 230 ବାଇ 110 ବାଇ 75, କିନ୍ତୁ ଅଛି 70। ଆଉ 230 ମିଟ୍ କରୁଛି, 110 ମିଟ୍ କରୁଛି, ଅଲମୋଷ୍ଟ ମିଟ୍ କରୁଛି, କିନ୍ତୁ 70 ରହୁଛି ତାର ପାରାମିଟର। ଏବଂ ସେ ଇଟା ଆମେ ଯେତେ ଫିଜିକାଲି ଦେଖିଲୁ, ସେ ହାତର ଧରିବାକୁ ଖସି ଯାଉଛି। ତେଣୁ ଆମେ ବନ୍ଦ କଲୁ, ସବୁ ଗ୍ରାମବାସୀ ଆମେ ଆସିକି ସବୁ ବନ୍ଦ କଲୁ।
ତେଣୁ କାଲି ପାଖରୁ ଦେଖୁଛେ ନିମ୍ନ ଇଟା ଆସି ଗାନ୍ଥେଇ ହେଉଛି। ଆମେ ପଞ୍ଚାୟତବାସୀ ଆସି ବିରୋଧ କରୁଛୁ ଯେ ନିମ୍ନ ଇଟା କାମ ବନ୍ଦ କର, ଯେଇ ଆସନ୍ତୁ, ଯେଇ ଆସିଲା ବେଳେ କାମ ହେବ। କିମ୍ବା ଏଠି ଗୋଟେ ଫଳକ କିଛି ନାହିଁ, କେତେ ଟଙ୍କାର କାମ ହେଉଛି, କୌଣସି ଫଳକ କିଛି ନାହିଁ।
ମାଲିକ ସାର୍ ଜିନିଷ ଜଣେଇଲି ମୁଁ ଯେ ସାର୍, ଜିନିଷ ପ୍ରୋବ୍ଲେମ୍ ହେଉଛି ଏଇଆ କି ଇଟା ଏମିତି ଏମିତି ପ୍ରୋବ୍ଲେମ୍ ରହୁଛି, ଇଟା ଭାଙ୍ଗି ଯାଉଛି, ତ ଆପଣ ଆସିବେ, ନିଜେ କଣ୍ଟ୍ରାକ୍ଟର ଆସିବେ, ତାପରେ କାମଟା ଷ୍ଟାର୍ଟ କରିବେ ବୋଲି ଗାଁ ଲୋକ ସମସ୍ତେ କହୁଛନ୍ତି। ବେଳକୁ ମାଲିକ ସହ ଜଣେଇଲି, ତେଣୁକରି ସେ ଏବେ ଅନିର୍ଦ୍ଦିଷ୍ଟ କାଳ କାମଟା ବନ୍ଦ ରହିବ। ମୁଁ ତ କହିବି ଦେଇଛି ତାଙ୍କୁ ଯେ ସାର୍, ଯେତେ ପର୍ଯ୍ୟନ୍ତ ଆପଣ ନ ଆସିଥିବେ, କଣ୍ଟ୍ରାକ୍ଟର ସେ କଣ୍ଟ୍ରାକ୍ଟର ନ ଆସିବେ, ସେତେ ପର୍ଯ୍ୟନ୍ତ କାମଟା ବନ୍ଦ ରହିବ।